ବିଶ୍ୱକପ୍ ପରେ ମହେନ୍ଦ୍ର ସିଂ ଧୋନି କ୍ରିକେଟରୁ ଅବସର ନେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଧୋନି ଫ୍ୟାନଙ୍କ ପାଇଁ ଆସିଛି ଭଲ ଖବର। ଧୋନି ଏବେ ନେବେନି ଅବସର, ଟିମ୍ ଇଣ୍ଡିଆ ସହିତ ରହିବେ। ହେଲେ 11 ଜଣିଆ ଟିମ୍ରେ ସ୍ଥାନ ପାଇବେନି। 15 ଜଣିଆ ଭାରତୀୟ ଦଳରେ ରହିବେ ଧୋନି। ତେବେ ଦଳରେ କ'ଣ ରହିବ ଏଇ ଅଭିଜ୍ଞ ଖେଳାଳିଙ୍କ ଭୂମିକା, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
କ'ଣ ରହିଛି ଧୋନିଙ୍କ ଯୋଜନା? କ'ଣ କଲେ ଆଗକୁ ବଢ଼ିବ ଟିମ୍ ଇଣ୍ଡିଆ? ଧୋନି ଅବସର ନେବେ ବୋଲି ଚର୍ଚ୍ଚା ଭିତରେ ସେ ଆଉ କିଛି ଦିନ ଟିମ୍ ଇଣ୍ଡିଆରେ ରହିବେ ବୋଲି ସୂଚନା ମିଳିଛି। ଏହି ସମୟରେ ଟିମ୍ ଇଣ୍ଡିଆର ଚୟନକର୍ତ୍ତାଙ୍କୁ ଏକ ପରାମର୍ଶ ଦେଇଛନ୍ତି ପୂର୍ବତନ ଚୟନ କମିଟି ମୁଖ୍ୟ କିରଣ ମୋରେ। ସେ କହିଛନ୍ତି, ଧୋନିଙ୍କ ଯୋଜନା ବିଷୟରେ ତାଙ୍କ ସହ କେହି ଜଣେ କଥା ହେବା ଆବଶ୍ୟକ। ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇବା ସହ ଦଳ କ'ଣ କଲେ ଆଗକୁ ଯାଇପାରିବ ସେ ନେଇ ମତାମତ ନେବା ଆବଶ୍ୟକ ବୋଲି ମୋରେ କହିଛନ୍ତି। ଅବସର ନେବେନି ଧୋନି, ଟିମ୍ ଇଣ୍ଡିଆକୁ ଦେବେ ଟିପ୍। ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ପରଠାରୁ ଧୋନିଙ୍କ ଅବସର ନେଇ ଜୋର ଧରିଥିଲା ଚର୍ଚ୍ଚା। ଅନେକ ଚର୍ଚ୍ଚା ଆଲୋଚନା ଭିତରେ ବିସିସିଆଇର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ଧୋନି ଦଳ ସହିତ ରହିବେ ଏବଂ ଦଳରେ ରହି ଆଗାମୀ ବିଶ୍ୱକପ୍ ପାଇଁ ମାର୍ଗଦର୍ଶନ କରିବେ। ତେଣୁ ଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଦଳ ଘୋଷଣା ବେଳେ ଧୋନି ସମ୍ଭାବ୍ୟ ଦଳରେ ସ୍ଥାନ ପାଇବା ନେଇ ଆଶା କରାଯାଉଛି। ତେବେ ଧୋନି କ'ଣ ଚାହୁଁଛନ୍ତି ସେ ନେଇ ତାଙ୍କୁ ପଚାରିବା ଆବଶ୍ୟକ ବୋଲି କହିଛନ୍ତି ବୀରେନ୍ଦ୍ର ସେହ୍ୱାଗ ଓ ଗୌତମ ଗମ୍ଭୀର। ଏହି ଦୁଇ ପୂର୍ବତନ କ୍ରିକେଟର କହିଛନ୍ତି, ଧୋନିଙ୍କୁ ତାଙ୍କର ପ୍ଲାନିଂ ନେଇ ପଚାରିବାର ଆବଶ୍ୟକତା ରହିଛି। Bureau report, Kanak news.